5ଟି ସଚିବଙ୍କ ଗସ୍ତକୁ ବିରୋଧ। ସଚିବଙ୍କ ସଭାକୁ ଧସେଇ ପଶିଛନ୍ତି କଂଗ୍ରେସ କର୍ମୀ। ମୁଣ୍ଡରେ କଳା ପଟି ବାନ୍ଧି କଂଗ୍ରେସ କର୍ମୀ ସଭାସ୍ଥଳକୁ ଧସେଇ ପଶି ହଙ୍ଗାମା କରିଥିଲେ। ସଚିବଙ୍କ ବିରୋଧରେ ନାରାବାଜି କରିଥିଲେ। ଏହାକୁ ବିଜେଡି କର୍ମୀ ବିରୋଧ କରିବାରୁ ସଭାସ୍ଥଳରେ କଂଗ୍ରେସ ଏବଂ ବିଜେଡି କର୍ମୀ ହାତାହାତି ହୋଇଛନ୍ତି। ଉପସ୍ଥିତ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରି କଂଗ୍ରେସ କର୍ମୀଙ୍କୁ ସଭାସ୍ଥଳରୁ ବାହାରକୁ ନେଇଯାଇଥିଲା। ସେପଟେ ଆଜି ସକାଳେ କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସ କର୍ମୀ ସଚିବଙ୍କ ଗସ୍ତକୁ ବିରୋଧ କରିଥିଲେ। ଯାଜପୁର ରୋଡ ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଲଳିତା ପରିଡ଼ାଙ୍କ ନେତୃତ୍ୱରେ ମହିଳା କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ କରି ସଚିବଙ୍କର ସଭା ପାଇଁ ଆୟୋଜିତ ଚାନ୍ଦମା ପଡ଼ିଆ ଅଭିମୁଖେ ବାହାରିଥିଲେ। ତେବେ ପୋଲିସ ଚୋର୍ତା ଛକଠାରୁ 2 କିଲୋମିଟର ଦୂରରେ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଥିଲା।
ଓଡ଼ିଶାରେ ନାରୀ ଅସୁରକ୍ଷିତ ପାଇଁ ଦାୟୀ କିଏ? ଗଣତନ୍ତ୍ର ଆଜି ବିପଦ, ଅମଲାତନ୍ତ୍ର ଶାସନ ଚଳିବ ନାହିଁ। ଲୋକ ପ୍ରତିନିଧିମାନଙ୍କୁ ଦାଦନ ଶ୍ରମିକ ପାଇଁ ବ୍ୟବହାର କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥ ହଡପ କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ମିଶନ ଶକ୍ତି ନାମରେ ରାଜନୀତି କରୁଛି କିଏ? ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। Pandian go back.
ଲୋକପ୍ରତିନିଧିମାନଙ୍କୁ ଦାଦନ ଶ୍ରମିକ ପାଇଁ ବ୍ୟବହାର କରୁଛି କିଏ?
ବିଜୁ ଜନତା ଦଳ ଆଉ କିଏ?
ଆମେ ବିରୋଧ କରୁନୁ, ଆମେ ତାଙ୍କ ଶାସନ ବ୍ୟବସ୍ଥାକୁ ବିରୋଧ କରୁଛୁ। ଆଜି ଆପଣ ଦେଖନ୍ତୁ, ଯେଉଁ ମିଶନ ଶକ୍ତି ନାଁରେ କହି ପାଣ୍ଡିଆନ ବୁଲୁଛନ୍ତି, 5ଟି ସଚିବ ଯେଉଁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ମିଶନ ଶକ୍ତିର ଅର୍ଥ କ'ଣ? ଘରୁ ଗାଡ଼ି ଧରିକିରି ବୋହିକିରି ଆଣି ମିଟିଂ ସ୍ଥଳକୁ ଆସିବା, ଏଇଟା କ'ଣ ମିଶନ ଶକ୍ତି? ମହିଳାମାନଙ୍କର କ'ଣ ସୁବିଧା କରିଛନ୍ତି? ଆଜି ମୁଁ ବ୍ୟାସନଗରବାସୀଙ୍କ ପାଇଁ କହୁଛି, ଯେଉଁ ମହିଳାମାନେ ଏସ୍ଏଚ୍ଜି ଗ୍ରୁପକୁ ଗାଡ଼ି ପଠେଇକିରି ବୁହା ଆଣି ଆସିଛନ୍ତି, ତାଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ସ୍ୱାବଲମ୍ବୀ କହୁଛନ୍ତି, ଯେଉଁ ସଶକ୍ତ କରିଛନ୍ତି, କେତେଜଣ ଗ୍ରୁପ ମହିଳା ଆଜି ତାଙ୍କର ସ୍ୱାବଲମ୍ବୀ ହେଇକିରି କେଉଁଠି ଦୋକାନ ବଜାର ଆଣିକିରି ତାଙ୍କର ବଡ଼ିଠୁ ଯେଉଁ ଜିନିଷ ଆବଶ୍ୟକତା ଅଛି ସେ ଆଣି ବିକୁଛନ୍ତି କି ନା? କେବଳ ତାଙ୍କୁ ଅର୍ଥ ଦେଇକିରି ତାଙ୍କୁ ପଥଭ୍ରଷ୍ଟ କରାଯାଉଛି। ଏ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯେଉଁ କହିଛନ୍ତି, ସେ ଅର୍ଥକୁ ହଡ଼ପ କରୁଛି କିଏ? ଆମେ ଗୋଟିଏ କଥା, ମହିଳା କଂଗ୍ରେସର ଆଜି ପଦାଧିକାରୀ ସମସ୍ତେ ଆସିଛନ୍ତି, ଆଜି ଆମେ ସଭାସ୍ଥଳୀକୁ ଯିବୁ। ଆମର 4ଟି ପ୍ରଶ୍ନ 5ଟି ସଚିବଙ୍କୁ ଯେ ମହିଳା ସଶକ୍ତ ବା ମହିଳା ମିଶନ ଶକ୍ତି କହି ଯେଉଁ ବୁଲୁଛନ୍ତି, ସେ କରିଛନ୍ତି କ'ଣ ମହିଳା ପାଇଁ? ମହିଳାମାନେ ତ ଏଠି ଅସୁରକ୍ଷିତ, ମହିଳାମାନେ ତ ଏଠି ନ୍ୟାୟ ପାଉନାହାନ୍ତି। ଏଠି ପିହୁ ଗୋଟେ 2 ବର୍ଷର 2.5 ବର୍ଷର ଛୋଟ କୁନି ଝିଅଟେ, ତା ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ତା ମା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନି। ଏଠିକି କାହିଁକି ଆସିଛନ୍ତି? ଆଗ ଯେଉଁ ମହିଳାମାନଙ୍କୁ ଡାକିଛନ୍ତି ତା ପରିବାର କେମିତି ଅଛନ୍ତି 5ଟି ସଚିବ ଆଗ ବୁଝନ୍ତୁ। ଯେ ଗାଡ଼ି ପଠେଇକିରି ଲୋକକୁ ଆଣିକିରି ମୋର ସଭାରେ ଏତେ ମହିଳା ହେଲେ, ସେଇଟା ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେଉଁ ମହିଳାମାନଙ୍କୁ ଆପଣମାନେ ମିଶନ ଶକ୍ତି କହୁଛନ୍ତି, ସେ ମିଶନ ଶକ୍ତିର ଅର୍ଥ ନୁହେଁ ଗାଡ଼ି ବୋହିବା। ଆମେ ଗୋଟିଏ କଥା ଆଜି ମହିଳା କଂଗ୍ରେସ କହୁଛି ଯେ ଏ ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ କରୁଛନ୍ତି କ'ଣ?